ଆଇପିଏଲ ମଝିରେ ବଡ଼ ନିଷ୍ପତ୍ତି ନେଲେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଯଶସ୍ବୀ ଜୟସ୍ବାଲ। ସେ ଘରୋଇ ଟୁର୍ନାମେଣ୍ଟରେ ମୁମ୍ବାଇ ଦଳ ପାଇଁ ଖେଳିବାକୁ ଚାହୁଁନାହାନ୍ତି। ଏହି ପରିପ୍ରେକ୍ଷୀରେ ସେ ମୁମ୍ବାଇ କ୍ରିକେଟ ଆସୋସିଏସନରୁ ଏକ ଅବଜେକ୍ସନ ପ୍ରମାଣପତ୍ର ଏନଓସି ମାଗିଛନ୍ତି। ରିପୋର୍ଟ ଅନୁଯାୟୀ, ଜୟସ୍ବାଲ ମଙ୍ଗଳବାର ଏମସିଏକୁ ଏକ ଇମେଲ ଲେଖି ପରବର୍ତ୍ତୀ ସିଜିନ ପାଇଁ ମୁମ୍ବାଇ ଦଳରୁ ଗୋଆ ଦଳକୁ ପରିବର୍ତ୍ତନ କରିବା ପାଇଁ ଏନଓସି ମାଗିଛନ୍ତି। ତେବେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସେ ଗୋଆ ଯିବା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଗତ ବର୍ଷ ବିସିସିଆଇ ସମସ୍ତ ଖେଳାଳିଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ଯେଉଁମାନେ ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି, ସେମାନଙ୍କୁ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଜୟସ୍ବାଲ ମଧ୍ୟ ମୁମ୍ବାଇ ଦଳ ପାଇଁ ଖେଳିଥିଲେ। ସେ ଜମ୍ମୁ କାଶ୍ମୀର ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ପ୍ରଥମ ଏବଂ ଦ୍ୱିତୀୟ ଇନିଂସରେ କ୍ରମଶଃ 4 ଏବଂ 26 ରନ୍ କରିଥିଲେ। ଜୟସ୍ବାଲ ଏକମାତ୍ର କ୍ରିକେଟର ନୁହନ୍ତି ଯିଏ ମୁମ୍ବାଇ ଦଳ ଛାଡ଼ି ଗୋଆ ପାଇଁ ଖେଳିବେ। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବଂ ସିଦ୍ଧେଶ ଲାଡ ମଧ୍ୟ ଗୋଆ ଦଳ ପାଇଁ ଖେଳିଛନ୍ତି। Bureau report, Dharitri live.